ଫ୍ରେଣ୍ଡସ୍, ଏ ଭିଡ଼ିଓ ଆଜିର ଯୁଗ ଆଉ ଆଜିର ସମାଜ ପାଇଁ ଅନେକ ବାର୍ତ୍ତା ବହନ କରେ। ତା ଭିତରୁ ମୁଖ୍ୟ ବାର୍ତ୍ତା ହେଉଛି, ଆମେ କେବେ ବି ଆମ ମାନବିକତାକୁ ଅନ୍ୟ ପାଖରେ ବିକ୍ରି କରିଦେବାନି। ଆମେ କେବେ ବି ଆମ ମାନବିକତାକୁ ଅଳିଆ ଗଦାରେ ଅଳିଆ ପରି ନଷ୍ଟ କରିଦେବାନି। ଆମେ କେବେ ବି ଆମ ମାନବିକତାକୁ ଧ୍ୱଂସ ମୁଖକୁ ଠେଲି ଦେବାନି। ଆସନ୍ତୁ, ନିଜର ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପିତାମାତାଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ସଠିକ୍ ଭାବରେ ନିର୍ବାହ କରିବା। ବୃଦ୍ଧାଶ୍ରମ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା, ଅସହାୟ ଭାବରେ ତାଙ୍କୁ କେବେ ବି ଆମେ ନ ଛାଡ଼ିବା, ସେ କଥା ଚିନ୍ତା କରିବା। ଆଉ ଏ ଧରାପୃଷ୍ଠରୁ ତାଙ୍କୁ ସସମ୍ମାନିତ ବିଦା କରିବା ପାଇଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା। ଭିଡ଼ିଓର ଏ ଯେଉଁ ଚରିତ୍ର ଦେଖୁଛନ୍ତି ଫ୍ରେଣ୍ଡସ୍, ଯାହା ପାଇଁ ମୁଁ ଏ ବାର୍ତ୍ତା ଆପଣମାନଙ୍କ ଆଗରେ ଉପସ୍ଥାପନ କଲି ବା କରିପାରୁଛି, ଇଏ ଆଉ କେହି ନୁହେଁ, ଆମ ଘରର ମଜବୁତ ଖୁଣ୍ଟ କହିଲେ ଅତୃପ୍ତି ହେବ ନାହିଁ, ମୋ ବୁଢ଼ୀ ମା, ଯାହାର କି ବୟସ ବର୍ତ୍ତମାନ 90 ଉପରେ, ଯିଏ ଧରାପୃଷ୍ଠରୁ ଯିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଆପଣମାନେ ଦେଖିପାରୁଥିବେ, ତାର ଶେଷ ସମୟ ଆଗତ ପ୍ରାୟ। ଆଉ ଏହି ସମୟରେ ମୁଁ ଏତିକି କହିବି, ଆମ ପରିବାରର କେହି ବି ତା ସାଥ ଛାଡ଼ି ନାହାନ୍ତି। ଏ ଯେଉଁ ଚରିତ୍ରଟି ଦେଖୁଛନ୍ତି ଖୁଆଇ ଦେବାର, ଇଏ ମୋ ବୋଉ। ସ୍ପେସିଆଲି ମୁଁ ଧନ୍ୟବାଦ ଦେମି ମୋ ଛୁଆକୁ, ସିଏ ବି ଅନେକ ସେବା ଶୁଶ୍ରୂଷା କରିଆସିଛି, ଏବେ ବି ସୁଦ୍ଧା କରୁଛି।